Hello friends, welcome to my channel Education Odisha. ତେବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ନେଇ ଆସିଛି ଆମର ସୁରଭିର ଯେଉଁ ବକ୍ତୃତା ଅଛି, ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା, ସିନିୟର ବକ୍ତୃତା ଉପରେ ଏକ ସୁନ୍ଦର ବକ୍ତବ୍ୟ ନେଇ ଆସିଛି। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନ୍ୟୁ ଅଟନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ସମ୍ମାନିତ ବିଚାରକ ମଣ୍ଡଳୀ, ପ୍ରିୟ ଗୁରୁଜନ ବୃନ୍ଦ, ମୋର ପ୍ରିୟ ସହପାଠୀମାନେ ଓ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ମୋର ବକ୍ତୃତାର ବିଷୟ ହେଲା ସମୃଦ୍ଧ ଓଡ଼ିଶା ଗଠନରେ ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା। ଏହା ଉପରେ ମୁଁ ମୋର ବକ୍ତବ୍ୟ ପ୍ରଦାନ କରିବାକୁ ଯାଉଛି। ଓଡ଼ିଶା ହେଉଛି ଏକ ସମ୍ପଦଶାଳୀ ରାଜ୍ୟ। ଏଠାରେ ଅଛି ପ୍ରାକୃତିକ ସମ୍ପଦ, ମାନବ ସମ୍ପଦ ଓ ଅପାର ସାମର୍ଥ୍ୟ। ତଥାପି ସମସ୍ତ ସମ୍ପଦ ଥିଲେ ମଧ୍ୟ ଯଦି ଯୁବପିଢ଼ି ନିଜ ଦକ୍ଷତାକୁ ଉପଯୋଗ କରି ଉତ୍ପାଦନ, ଉଦ୍ୟମ ଓ ଉନ୍ନତି ନେଇପାରିବେନି, ତେବେ ସେ ସମ୍ପଦର ଅର୍ଥ ନାହିଁ। ସେଥିପାଇଁ ଆଜିର ଯୁଗରେ ଧନ୍ଦାମୂଳକ ଏବଂ ବୈଷୟିକ ଶିକ୍ଷା ହେଉଛି ଓଡ଼ିଶାର ଉନ୍ନତି ଓ ସମୃଦ୍ଧିର ମୂଳ ଚାବି। ତେବେ ଏଠାରେ ପ୍ରଶ୍ନ ଉଠେ, ଧନ୍ଦାମୂଳକ ଓ ବୈଷୟିକ ଶିକ୍ଷା କ'ଣ? ଧନ୍ଦାମୂଳକ ଶିକ୍ଷା ହେଉଛି ସେହି ପ୍ରକାର ଶିକ୍ଷା ଯାହା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଜୀବିକା ସମ୍ପାଦନର ଦକ୍ଷତା ଶିଖନ୍ତି। ଏହା ମାନବକୁ ମାତ୍ର ପାଠ୍ୟପୁସ୍ତକ ଜ୍ଞାନ ନୁହେଁ, ବରଂ ପ୍ରାୟୋଗିକ କାମରେ ଦକ୍ଷ କରେ, ଯଥା computer operation, machine repairing, tailoring, ବିଦ୍ୟୁତ କାମ, pipe fitting, electronics, automobile maintenance ଇତ୍ୟାଦି। ବୈଷୟିକ ଶିକ୍ଷା ହେଉଛି ଏକ ଉଚ୍ଚସ୍ତରର ଧନ୍ଦାମୂଳକ ଶିକ୍ଷା, ଯାହା ମାଧ୍ୟମରେ ବିଜ୍ଞାନ, ପ୍ରଯୁକ୍ତି, ବ୍ୟବସାୟ ଓ ଇଞ୍ଜିନିୟରିଂ ଅଭିମୁଖୀ ଜ୍ଞାନ ଦିଆଯାଏ। ଏଠାରେ ପ୍ରଶ୍ନ ଉଠେ, ସମୃଦ୍ଧ ଓଡ଼ିଶା ପାଇଁ ଏହାର ଆବଶ୍ୟକତା କ'ଣ? ସମୃଦ୍ଧ ରାଜ୍ୟ ହେଉଛି ଏକ ସେହି ରାଜ୍ୟ ଯେଉଁଠି ପ୍ରତ୍ୟେକ ଯୁବକ ଯୁବତୀ ନିଜ ଦକ୍ଷତା ଦ୍ୱାରା ନିଜର ଜୀବନ ଏବଂ ସମାଜକୁ ଉନ୍ନତି ପଥରେ ଆଗେଇ ନେଇଥାଏ। ଧନ୍ଦାମୂଳକ ଶିକ୍ଷା ଦେଲେ ଯୁବକମାନେ ଚାକିରି ପାଇବା, ସରକାରୀ ଚାକିରି ପାଇବା ପାଇଁ ଅପେକ୍ଷା କରିବେ ନାହିଁ, ନିଜେ ଉଦ୍ୟମୀ ହେବେ। ତାହାଦ୍ୱାରା ବେରୋଜଗାରୀ କମିବ, ଉତ୍ପାଦନ ବଢ଼ିବ ଓ ଅର୍ଥନୈତିକ ସ୍ୱାବଲମ୍ବନ ଆସିବ। ଚାଲନ୍ତୁ ଦେଖିବା ସରକାର କ'ଣ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ସରକାର ଏହି ଦିଗରେ ବହୁତ ଗୁରୁତ୍ୱ ଦେଇଛନ୍ତି, ଯଥା ଓଡ଼ିଶା ଦକ୍ଷତା ବିକାଶ mission, Odisha skill development mission, ITI ଓ ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ିକର ଆଧୁନିକୀକରଣ, ନୀତି ଆୟୋଗ ଦ୍ୱାରା ଦକ୍ଷ ଓଡ଼ିଶା ପ୍ରୟାସ, ସ୍କୁଲରେ ଭୋକେସନାଲ୍ ସବଜେକ୍ଟର ପରିଚୟ ଇତ୍ୟାଦି। ଏସବୁ ଉଦ୍ୟମ ଯୁବଶକ୍ତିକୁ ସକ୍ଷମ କରୁଛି ଓ ତାଙ୍କୁ ନିଜ ଜୀବନ ଗଢ଼ିବା ପାଇଁ ନୂଆ ଦିଗ ଦେଉଛି। ତେବେ ଧନ୍ଦାମୂଳକ ଶିକ୍ଷାର ଲାଭ କ'ଣ? ଯୁବକମାନେ ନିଜେ କାମ ଆରମ୍ଭ କରିବେ, ବେରୋଜଗାରୀର ହାର କମିଯିବ। ତୃତୀୟରେ ଦେଶ ଏବଂ ରାଜ୍ୟର ଉତ୍ପାଦନ ବଢ଼ିବ। ଚତୁର୍ଥରେ ଆମ ରାଜ୍ୟ ଅର୍ଥନୈତିକ ଭାବେ ସମୃଦ୍ଧ ହୋଇଯିବ। ପଞ୍ଚମରେ ଯୁବକମାନେ ଆତ୍ମସମ୍ମାନ ଏବଂ ଆତ୍ମନିର୍ଭରତା ଅନୁଭବ କରିବେ। ଶେଷରେ ଏତିକି କହିବେ ଯେ ଆଜି ଆମେ ଯୁବପିଢ଼ି ଯଦି ପାଠ୍ୟ ଜ୍ଞାନ ସହିତ ଦକ୍ଷତାକୁ ଅଧିକ ଗୁରୁତ୍ୱ ଦେଉ, ତେବେ ଓଡ଼ିଶା ଆଗାମୀ ଦଶକରେ ଦେଶର ସବୁଠାରୁ ଆଗୁଆ ରାଜ୍ୟ ହେବ। ଧନ୍ଦାମୂଳକ ଏବଂ ବୈଷୟିକ ଶିକ୍ଷା ହେଉଛି ଆମ ସମୃଦ୍ଧିର ମୂଳ ଆଧାର, ଯାହା ନା କେବଳ ଆମକୁ ଚାକିରି ଦିଏ, ବରଂ ଆମକୁ ସୃଜନଶୀଳ ଓ ସ୍ୱାବଲମ୍ବୀ ନାଗରିକ କରେ। ସେଥିପାଇଁ ଆସନ୍ତୁ ଆମେ ସମସ୍ତେ ଏକ ପ୍ରତିଜ୍ଞା ନେବା, ଧନ୍ଦାମୂଳକ ଏବଂ ବୈଷୟିକ ଶିକ୍ଷା ମାଧ୍ୟମରେ ଆମ ଓଡ଼ିଶାକୁ ଏକ ଆତ୍ମନିର୍ଭର ଓ ସମୃଦ୍ଧ ଓ ଉନ୍ନତ ରାଜ୍ୟ ରୂପେ ଗଢ଼ି ତୋଳିବା। ଧନ୍ୟବାଦ। ଜୟ ହିନ୍ଦ। ପିଲାମାନେ, ଭାଷଣକୁ ଲାଇକ୍ କରିବ, ଭିଡ଼ିଓ କମେଣ୍ଟ କରିବ। ଧନ୍ୟବାଦ।